Welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଆସନ୍ତୁ, ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ପାରାଦୀପରେ ଆଗାମୀ ଶିଳ୍ପ ପ୍ରକଳ୍ପରେ ସମୀକ୍ଷା କଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପାରାଦୀପରେ ଆଗାମୀ ବୃହତ ଶିଳ୍ପ ପ୍ରକଳ୍ପଗୁଡ଼ିକର ଅଗ୍ରଗତି ମୂଲ୍ୟାଙ୍କନ କରିବା ପାଇଁ ଏକ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିଥିଲେ। ସେ ଜିଲ୍ଲା ପ୍ରଶାସନ ଏବଂ ଶିଳ୍ପ ଅଧିକାରୀମାନଙ୍କୁ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ପଡ଼ିରହିଥିବା ସମସ୍ୟାଗୁଡ଼ିକର ସମାଧାନ କରିବା ଏବଂ ପ୍ରକଳ୍ପ କାର୍ଯ୍ୟାନ୍ୱୟନକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଖବର, କଳାହାଣ୍ଡିରେ 11 ଜଣ ମାଓବାଦୀଙ୍କର ଆତ୍ମସମର୍ପଣ। ମାର୍ଚ୍ଚ 31 ତାରିଖ ସୁଦ୍ଧା ରାଜ୍ୟକୁ ମାଓମୁକ୍ତ କରିବା ପାଇଁ ସରକାରଙ୍କର ଜାରି ଅଭିଯାନର ଅଂଶ ସ୍ୱରୂପ କଳାହାଣ୍ଡି ଜିଲ୍ଲାରେ 11 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ଓଡ଼ିଶା ପୋଲିସ ଘୋଷଣା କରିଛି। ପୋଲିସ ମହାନିର୍ଦ୍ଦେଶକ ଯୋଗେଶ ବାହାଦୁର ଖୁରାନିଆଙ୍କ ସମେତ ବରିଷ୍ଠ ଅଧିକାରୀଙ୍କର ଉପସ୍ଥିତିରେ ଭବାନୀପାଟଣାର ଜିଲ୍ଲା ପୋଲିସ ବାରାକରେ ଆତ୍ମସମର୍ପଣ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜ୍ୟସଭା ନିର୍ବାଚନ। ବିଜେଡ଼ି ପ୍ରାର୍ଥୀ ସନ୍ତୃପ୍ତ ମିଶ୍ର ଶପଥପତ୍ରରେ ଅସଙ୍ଗତି ପ୍ରଶ୍ନ ନେଇ ଉଠାଇଲା ବିଜେପି। ବିରୋଧୀ ବିଜୁ ଜନତା ଦଳ ରାଜ୍ୟସଭା ପ୍ରାର୍ଥୀ ସନ୍ତୃପ୍ତ ମିଶ୍ରଙ୍କର ନିର୍ବାଚନୀ ଶପଥପତ୍ରରେ ଅସଙ୍ଗତି ଥିବା ଅଭିଯୋଗରେ ରବିବାର ଦିନ ତାଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ ଓଡ଼ିଶାରେ ଏକ ରାଜନୈତିକ ବିବାଦ ଆରମ୍ଭ ହୋଇଛି। ପରବର୍ତ୍ତୀ ଖବର, ଓଡ଼ିଶା ମହିଳା ଗଣମାଧ୍ୟମ ବାର୍ଷିକ ସମ୍ମିଳନୀରେ ମହିଳା ସାମ୍ବାଦିକମାନେ ଏକତ୍ରିତ ହୋଇଛନ୍ତି। ଓଡ଼ିଶା ମହିଳା ଗଣମାଧ୍ୟମରେ ସଂଗଠନ ରବିବାର ଅନୁଷ୍ଠିତ ଏହାର ତୃତୀୟ ବାର୍ଷିକ ସମ୍ମିଳନୀରେ ସଫଳତା, ସ୍ୱୀକୃତି ଏବଂ ପ୍ରେରଣାର ଏକ ଦୃଢ଼ ବାର୍ତ୍ତା ଦେଇଛି, ଯେଉଁଠାରେ ରାଜ୍ୟ ସାରାର ମହିଳା ସାମ୍ବାଦିକମାନେ ସେମାନଙ୍କର ସଫଳତାକୁ ପାଳନ କରିବା ଏବଂ ବୃତ୍ତି ସମ୍ବନ୍ଧୀୟ ପ୍ରମୁଖ ପ୍ରସଙ୍ଗଗୁଡ଼ିକ ଉପରେ ଆଲୋଚନା କରିବା ପାଇଁ ଏକତ୍ରିତ ହୋଇଥିଲେ। ପରବର୍ତ୍ତୀ ଖବର, ଶିଶୁ ଭିକ୍ଷାବୃତ୍ତି ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ OSCPCR ନିର୍ଦ୍ଦେଶ ଦେଇଛି। ରାଜ୍ୟସାରା ଟ୍ରାଫିକ୍ ଛକ, ବସ୍ଷ୍ଟାଣ୍ଡ ଏବଂ ସାର୍ବଜନୀନ ସ୍ଥାନରୁ ଶିଶୁ ଭିକାରୀଙ୍କୁ ହଟାଇବା ପାଇଁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛି। ଅଧ୍ୟକ୍ଷା ବବିତା ପାତ୍ର ସମସ୍ତ ଜିଲ୍ଲା କଲେକ୍ଟର, ପୋଲିସ ଅଧୀକ୍ଷକ ଏବଂ ପୌର କମିଶନରଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ପରବର୍ତ୍ତୀ ଖବର, ଦାଶରଥୀ ଗମାଙ୍ଗଙ୍କୁ OPCC କାରଣ ଦର୍ଶାଅ ନୋଟିସ୍ ଜାରି କଲା। ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ଶୃଙ୍ଖଳା କମିଟି ବରିଷ୍ଠ ନେତା ଦାଶରଥୀ ଗମାଙ୍ଗଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। କମିଟି ତାଙ୍କୁ ଆଜି ସନ୍ଧ୍ୟା 6ଟା ସୁଦ୍ଧା ଦଳୀୟ କାର୍ଯ୍ୟାଳୟରେ ହାଜର ହୋଇ ବ୍ୟକ୍ତିଗତ ଭାବରେ ତାଙ୍କର ସ୍ପଷ୍ଟୀକରଣ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଗ୍ରାମୋଦୟ ଅଭିଯାନ ଆରମ୍ଭ। ଯୁବ ପ୍ରତିଭାକୁ ପ୍ରୋତ୍ସାହିତ କରିବା ପାଇଁ 485ଟି ମାଓ ପ୍ରଭାବିତ ଗାଁରେ ପହଞ୍ଚିବ କ୍ରୀଡ଼ା କିଟ୍। ଦୂରଦୂରାନ୍ତ ଏବଂ ବାମପନ୍ଥୀ ଉଗ୍ରବାଦ ପ୍ରଭାବିତ ଅଞ୍ଚଳର ଯୁବକମାନଙ୍କର ଶକ୍ତିକୁ ସକାରାତ୍ମକ ଦିଗକୁ ନେଇ ଏକ ସକ୍ରିୟ ପଦକ୍ଷେପ ସ୍ୱରୂପ ଓଡ଼ିଶା ସରକାର କ୍ରୀଡ଼ା ବିକାଶ ଉପରେ କେନ୍ଦ୍ରିତ ଗ୍ରାମୋଦୟ ଅଭିଯାନର ଏକ ଲକ୍ଷ୍ୟଭିତ୍ତିକ ଉପାଦାନ ଆରମ୍ଭ କରିଛନ୍ତି। କ୍ରୀଡ଼ା ଏବଂ ଯୁବ ସେବା ବିଭାଗ ବରଗଡ଼, ବଲାଙ୍ଗୀର, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା ଏବଂ ରାୟଗଡ଼ା ଭଳି 10ଟି ଜିଲ୍ଲା ମଧ୍ୟରେ ସତର୍କତାର ସହିତ ଚିହ୍ନଟ ହୋଇଥିବା 485ଟି ଗ୍ରାମକୁ ମାନବ କ୍ରୀଡ଼ା କିଟ୍ ଯୋଗାଇବା ପାଇଁ ପ୍ରାୟ 2.42 କୋଟି ଟଙ୍କା ବ୍ୟୟବରାଦ କରିଛି ସରକାର। ପରବର୍ତ୍ତୀ ଖବର, ଗୁରୁତ୍ୱପୂର୍ଣ୍ଣ ରାଜ୍ୟସଭା ନିର୍ବାଚନ ପୂର୍ବରୁ ବିଜେପି ପାରାଦୀପରେ 77 ଜଣ ବିଧାୟକଙ୍କୁ ସଘନ ଭୋଟ ତାଲିମ ପାଇଁ ପୃଥକ କରିଛି। ଆଗାମୀ ରାଜ୍ୟସଭା ନିର୍ବାଚନ ପାଇଁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତା'ର ପ୍ରସ୍ତୁତିକୁ ତୀବ୍ର କରିଛି। ଶନିବାର 13 ମାର୍ଚ୍ଚ 2026ରେ ଭୁବନେଶ୍ୱରସ୍ଥିତ ରାଜ୍ୟ ଦଳୀୟ କାର୍ଯ୍ୟାଳୟରେ ଏକ ଉଚ୍ଚସ୍ତରୀୟ ରଣନୀତି ଅଧିବେଶନ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଖାଲି ପଡ଼ିଥିବା ଚାରୋଟି ଆସନ ପାଇଁ କଡ଼ା ଗଣନା ମଧ୍ୟରେ ଦଳର ତିନି ସମର୍ଥିତ ପ୍ରାର୍ଥୀଙ୍କର ବିଜୟ ସୁନିଶ୍ଚିତ କରିବା ଉପରେ ଗୁରୁତ୍ୱ ଦିଆଯାଇଥିଲା। ପରବର୍ତ୍ତୀ ଖବର, ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ରଥଯାତ୍ରା ଦାୟିତ୍ୱ। ବରିଷ୍ଠ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଆସନ୍ତା ରଥଯାତ୍ରା ଦାୟିତ୍ୱ ଦିଆଯାଇଛି। ଶୃଙ୍ଖଳିତ ରଥଯାତ୍ରା ପାଇଁ ପୋଲିସ ମୁଖ୍ୟାଳୟ ସୂତ୍ରରୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଆଇନ ଶୃଙ୍ଖଳା, ଟ୍ରାଫିକ୍, ମନ୍ଦିର ଭିତର ଏବଂ ବାହାରର ବ୍ୟବସ୍ଥା ଉପରେ ସେ ନଜର ରଖିବେ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ କେନାଲରେ ଖସିପଡ଼ିଲା ଟସ୍କର, ଉଦ୍ଧାର କାର୍ଯ୍ୟ ଆରମ୍ଭ। ରବିବାର ଦିନ କାଲୁଙ୍ଗା ଗୋଇଭଙ୍ଗା ନିକଟରେ ବ୍ୟସ୍ତବହୁଳ ବିଜୁ ଏକ୍ସପ୍ରେସୱେ ଉପରେ ଏକ ଜଙ୍ଗଲୀ ହାତୀ ପଶିଯାଇଥିଲା, ଯାହାଫଳରେ ବନ ଅଧିକାରୀ ଏବଂ ସ୍ଥାନୀୟ ଲୋକମାନେ ଏହାକୁ ଜଙ୍ଗଲ ଆଡ଼କୁ ଫେରାଇ ଆଣିବାକୁ ବାଧ୍ୟ ହୋଇଥିଲେ। ଏହି ପ୍ରକ୍ରିୟା ସମୟରେ ଦନ୍ତାଟି ରାସ୍ତା କଡ଼ରେ ଥିବା ଏକ ନାଳ ଆଡ଼କୁ ଚାଲିଯାଇଥିଲା, ଯାହାଦ୍ୱାରା ବାସିନ୍ଦାମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଥିଲା। ଆସନ୍ତୁ ଦେଶ ବିଦେଶର ଖବର ଉପରେ ନଜର ପକାଇବା। ପରବର୍ତ୍ତୀ ଖବର, ଚାରୋଟି ରାଜ୍ୟ ଏବଂ ପୁଡୁଚେରୀ ପାଇଁ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କଲେ ନିର୍ବାଚନ କମିଶନ। ଭାରତର ନିର୍ବାଚନ କମିଶନ ପଶ୍ଚିମବଙ୍ଗ, ତାମିଲନାଡ଼ୁ, କେରଳ, ଆସାମ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀର ବିଧାନସଭା ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ପଶ୍ଚିମବଙ୍ଗରେ ମତଦାନ ଦୁଇ ପର୍ଯ୍ୟାୟରେ ହେବ, ଯଥାକ୍ରମେ ଏପ୍ରିଲ 23 ଆଉ ଏପ୍ରିଲ 29ରେ। ତାମିଲନାଡ଼ୁରେ ମତଦାନ ଗୋଟିଏ ପର୍ଯ୍ୟାୟରେ 23 ଏପ୍ରିଲରେ କରାଯିବ। କେରଳରେ ମଧ୍ୟ ମତଦାନ ଗୋଟିଏ ପର୍ଯ୍ୟାୟରେ 9 ଏପ୍ରିଲରେ, ଆସାମରେ ଗୋଟିଏ ପର୍ଯ୍ୟାୟରେ 9 ଏପ୍ରିଲରେ, ପୁଡୁଚେରୀରେ ମଧ୍ୟ ଏକକ ପର୍ଯ୍ୟାୟ 9 ଏପ୍ରିଲରେ ସମାପ୍ତ ହେବ ଏବଂ ଗଣନା କାର୍ଯ୍ୟ 4 ମଇରେ ଶେଷ ହେବ। ପରବର୍ତ୍ତୀ ଖବର, ଏନ୍ଏଚ୍ଏଆଇ ପକ୍ଷରୁ 1 ଏପ୍ରିଲରୁ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ଫିରେ 2.5% ବୃଦ୍ଧି ଘୋଷଣା କରାଯାଇଛି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ 2026-27 ଆର୍ଥିକ ବର୍ଷ ପାଇଁ ଫାସ୍ଟ୍ୟାଗ୍ ବାର୍ଷିକ ଫିସ୍ ଏକ ସାମାନ୍ୟ ସଂଶୋଧନ ଘୋଷଣା କରିଛି। 1 ଏପ୍ରିଲ ଠାରୁ କାର୍ଯ୍ୟକାରୀ ହେଉଥିବା ଏହି ଫି 3000 ଟଙ୍କାରୁ ବୃଦ୍ଧି ପାଇ 3075 ଟଙ୍କା ହେବ। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ପାଦ୍ରୀ ଏବଂ ମୁଏଜିନଙ୍କର ପାଇଁ ସମ୍ମାନ ବୃଦ୍ଧି ଘୋଷଣା କଲେ ମମତା ବାନାର୍ଜୀ। ନିର୍ବାଚନ କମିଶନ ଚାରୋଟି ରାଜ୍ୟ ଏବଂ ପୁଡୁଚେରୀ ପାଇଁ ବିଧାନସଭା ନିର୍ବାଚନ ତାରିଖ ଘୋଷଣା କରିବାକୁ ଯାଉଥିବା ବେଳେ ଏହାର କିଛି ଘଣ୍ଟା ପୂର୍ବରୁ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପୂଜାରୀ ଏବଂ ମୁଏଜିନମାନଙ୍କର ମାସିକ ସମ୍ମାନରେ 500 ଟଙ୍କା ବୃଦ୍ଧି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ତାମିଲନାଡ଼ୁ ବିଧାନସଭା ନିର୍ବାଚନରେ ବିଜେପି ବିଜୟଙ୍କୁ ଉପମୁଖ୍ୟମନ୍ତ୍ରୀ ପଦବୀ, ଟିଭିକେକୁ 80 ଆସନ ପ୍ରଦାନ କରିବ ବୋଲି ରିପୋର୍ଟ କହୁଛି। ଇଣ୍ଡିଆ ଟୁଡେର ଏକ ରିପୋର୍ଟ ଅନୁଯାୟୀ, ଭାରତୀୟ ଜନତା ପାର୍ଟି ଆଗାମୀ ତାମିଲନାଡ଼ୁ ବିଧାନସଭା ନିର୍ବାଚନରେ ତାମିଲ ଅଭିନେତାରୁ ରାଜନେତା ହୋଇଥିବା ବିଜୟଙ୍କର ତାମିଲଗା ଭେଟ୍ରି କାଝାଗମକୁ 80ଟି ଆସନ ପ୍ରଦାନ କରିବ ବୋଲି ଜଣାପଡ଼ିଛି। ଏବଂ ଯଦି ମେଣ୍ଟ ବିଜୟୀ ହୁଏ, ତେବେ ବିଜୟକୁ ଉପମୁଖ୍ୟମନ୍ତ୍ରୀ ପଦ ମଧ୍ୟ ପ୍ରଦାନ କରିବ। ପରବର୍ତ୍ତୀ ଖବର, ଜାମ୍ମୁ କାଶ୍ମୀର ଏଲଜି ଆତଙ୍କବାଦୀ ପୀଡ଼ିତଙ୍କର 50 ଜଣ ନିକଟ ସମ୍ପର୍କୀୟକୁ ନିଯୁକ୍ତି ପତ୍ର ପ୍ରଦାନ କଲେ। ଜମ୍ମୁ ଏବଂ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ରବିବାର କେନ୍ଦ୍ରଶାସିତ ଅଞ୍ଚଳରେ ଆତଙ୍କବାଦ ପୀଡ଼ିତ 50 ଜଣ ନିକଟତମ ପରିବାରକୁ ଅନୁକମ୍ପାମୂଳକ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି, ଯାହାଦ୍ୱାରା ସେମାନଙ୍କର ଜୀବନ ପୁନର୍ନିର୍ମାଣ କରିପାରିବେ। ପରବର୍ତ୍ତୀ ଖବର, ସରକାର ପିଏନ୍ଜି ପରିବାରକୁ ଏଲ୍ପିଜି ବ୍ୟବହାର କରିବାରୁ ବାରଣ କରିଛନ୍ତି। ପେଟ୍ରୋଲିୟମ ଏବଂ ଗ୍ୟାସ୍ ମନ୍ତ୍ରଣାଳୟ ପାଇପଯୁକ୍ତ ପ୍ରାକୃତିକ ଗ୍ୟାସ୍ ବା ପିଏନ୍ଜି ସଂଯୋଗ ଥିବା ପରିବାରଗୁଡ଼ିକୁ ଘରୋଇ ଏଲ୍ପିଜି ସିଲିଣ୍ଡର ରଖିବାରୁ ବାରଣ କରିଛି। ପିଏନ୍ଜି ଏବଂ ଏଲ୍ପିଜି ଧାରଣ କରୁଥିବା ଗ୍ରାହକମାନଙ୍କୁ ତୁରନ୍ତ ସେମାନଙ୍କର ଏଲ୍ପିଜି ସଂଯୋଗ ଫେରାଇ ଦେବାକୁ ପଡ଼ିବ ଏବଂ ଆଉ ରିଫିଲ୍ ଅନୁମତି ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ରବିବାର ଏକ ବିବୃତ୍ତିରେ କହିଛି ଯେ କାଜା କାଲାସଙ୍କର ନିମନ୍ତ୍ରଣ କ୍ରମେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ମାର୍ଚ୍ଚ 15ରୁ 16 ପର୍ଯ୍ୟନ୍ତ ବ୍ରୁସେଲ୍ସ ଗସ୍ତ କରି ବୈଦେଶିକ ବ୍ୟାପାର ପରିଷଦ ବୈଠକରେ ୟୁରୋପୀୟ ସଂଘର 27 ସଦସ୍ୟ ରାଷ୍ଟ୍ରର ବୈଦେଶିକ ମନ୍ତ୍ରୀମାନଙ୍କ ସହ ଆଲୋଚନା କରିବେ। ପରବର୍ତ୍ତୀ ଖବର, ପଶ୍ଚିମ ଏସୀୟ ଦେଶର ବିଭିନ୍ନ ଦେଶରେ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବାତିଲ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ଚଳିତ ଆଞ୍ଚଳିକ ସଙ୍କଟ ଦୃଷ୍ଟିରେ ରଖି ପଶ୍ଚିମ ଏସୀୟ ଦେଶମାନଙ୍କରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଦ୍ୱାଦଶ ଶ୍ରେଣୀ ବୋର୍ଡ଼ ପରୀକ୍ଷା ବାତିଲ କରିଛି। ମାର୍ଚ୍ଚ 1 ତାରିଖରୁ ଜାରି ହୋଇଥିବା ଏହାର ଷଷ୍ଠ ସର୍କୁଲାରରେ ବୋର୍ଡ଼ ସ୍ପଷ୍ଟ କରିଛି ଯେ ପୂର୍ବରୁ ସ୍ଥଗିତ ଥିବା ପରୀକ୍ଷା ପତ୍ରଗୁଡ଼ିକ ମଧ୍ୟ ଏବେ ବାତିଲ ରହିବ। ପରବର୍ତ୍ତୀ ଖବର, ଫାରୁକ ଅବଦୁଲ୍ଲାଙ୍କର ଜୀବନ ଆକ୍ରମଣ ଉଦ୍ୟମର ତଦନ୍ତ ପାଇଁ ଏସ୍ଆଇଟି ଗଠନ। ଜମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଫାରୁକ ଅବଦୁଲ୍ଲାଙ୍କର ଜୀବନ ଉପରେ ହୋଇଥିବା ଏକ ସାମ୍ପ୍ରତିକ ଆକ୍ରମଣରେ ତଦନ୍ତ ପାଇଁ ଜାମ୍ମୁ କାଶ୍ମୀର ପୋଲିସ ଶନିବାର ଦିନ ଏକ 7 ଜଣିଆ ସ୍ୱତନ୍ତ୍ର ତଦନ୍ତ ଦଳ ଗଠନ କରିଛି। ପରବର୍ତ୍ତୀ ଖବର, ଖରିଫ ଋତୁ ପାଇଁ ପର୍ଯ୍ୟାପ୍ତ ସାର ମହଜୁଦ ଅଛି ବୋଲି ଅଶ୍ୱିନୀ ବୈଷ୍ଣବ କହିଛନ୍ତି। କେନ୍ଦ୍ର ସରକାର ଶନିବାର ଦିନ କହିଛନ୍ତି ଯେ ଫେବୃଆରୀ ମଧ୍ୟଭାଗରୁ ବିଭିନ୍ନ ଭୌଗୋଳିକ ଅଞ୍ଚଳରୁ ସାର ଷ୍ଟକ୍ ସଂଗ୍ରହ ଏବଂ ଆଗୁଆ ଅର୍ଡର ଦେଇ ଖରିଫ ଋତୁ ପାଇଁ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିଛନ୍ତି। ଏହା ନିଶ୍ଚିତ କରିଛି ଯେ ଇରାନ ସହିତ ଆମେରିକା ଏବଂ ଇସ୍ରାଏଲ ଯୁଦ୍ଧ ଯୋଗୁଁ ଯୋଗାଣ ବାଧାପ୍ରାପ୍ତ ହେବା ସତ୍ତ୍ୱେ ୟୁରିଆ, ଡିଏପି, ଏନ୍ପିକେ ସାରର ପର୍ଯ୍ୟାପ୍ତ ଷ୍ଟକ୍ ଉପଲବ୍ଧ ଅଛି। ପରବର୍ତ୍ତୀ ଖବର, ଆମେରିକା ଖାର୍ଗ ଦ୍ୱୀପରେ ଆକ୍ରମଣ କରିବା ପରେ ଇରାନ ଚେତାବନୀ ପରେ ୟୁଏଇ ହାଇ ଆଲର୍ଟରେ। ପାରସ୍ୟ ଉପସାଗରରେ ଇରାନର ମୁଖ୍ୟ ଅଶୋଧିତ ତୈଳ ରପ୍ତାନି କେନ୍ଦ୍ର ଖର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ ପରେ ପଶ୍ଚିମ ଏସିଆରେ ଉତ୍ତେଜନା ବୃଦ୍ଧି ପାଉଥିବାରୁ ସଂଯୁକ୍ତ ଆରବ ଏମିରେଟ୍ସ ଉଚ୍ଚ ସୁରକ୍ଷା ସତର୍କତା ଜାରି ରଖିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ ଶେଷରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ବେଜିଂ ଯାତ୍ରା ପାଇଁ ଏକ ସୁଗମ ପଥ ପରିଷ୍କାର କରିବା ଏବଂ ବାଣିଜ୍ୟ ଯୁଦ୍ଧ ବିରାମରେ ଥିବା ଅସୁବିଧାଗୁଡ଼ିକୁ ଦୂର କରିବା ପାଇଁ ଆମେରିକା ଏବଂ ଚୀନର ଶୀର୍ଷ ଅର୍ଥନୈତିକ ଅଧିକାରୀମାନେ ରବିବାର ପ୍ୟାରିସରେ ଏକ ନୂତନ ପର୍ଯ୍ୟାୟ ଆଲୋଚନା ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ଯୁଦ୍ଧ 16 ଦିନରେ ପ୍ରବେଶ କରୁଥିବା ବେଳେ ଇରାନର ରିଭଲ୍ୟୁସନାରୀ ଗାର୍ଡ଼ମାନେ ଏକ କଡ଼ା ଚେତାବନୀ ଜାରି କରିଛନ୍ତି ଯେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଜୀବିତ ଥିଲେ ତାଙ୍କୁ ପଛ କରି ହତ୍ୟା କରିବାକୁ ପ୍ରତିଜ୍ଞା କରିଛନ୍ତି। ମାର୍ଚ୍ଚ 12 ତାରିଖରେ ଏକ ଭିଡ଼ିଓ ଦ୍ୱାରା ଜନସାଧାରଣଙ୍କୁ ନେତାନ୍ୟାହୁଙ୍କର ଅନୁପସ୍ଥିତି ସମ୍ପର୍କରେ ବୃଦ୍ଧି ପାଉଥିବା କଳ୍ପନାଜଳ୍ପନା ମାଧ୍ୟମରେ ଏକ ବିବୃତ୍ତି ଆସିଛି, ଯାହାକୁ କିଛି ସମାଲୋଚକମାନେ ଏଆଇ ସମ୍ପାଦିତ ବୋଲି ଦାବି କରିଛନ୍ତି। ଆସନ୍ତୁ ଖେଳ ଖବର ଉପରେ ନଜର ପକାଇବା। ଆଜିର ଖେଳ ଖବର, କୋଚିରେ ହଂକଂ ବିପକ୍ଷରେ ଭାରତର ଅନ୍ତିମ ଏଏଫ୍ସି ଏସିଆନ୍ କପ୍ ଯୋଗ୍ୟତା ମ୍ୟାଚ୍ ଅନୁଷ୍ଠିତ ହେବ। ପ୍ରତୀକାତ୍ମକ ଜବାହରଲାଲ ନେହେରୁ ଷ୍ଟାଡିୟମ ଏକ ଦଶନ୍ଧି ପରେ ଭାରତୀୟ ସିନିୟର ଫୁଟବଲ ଦଳକୁ ସ୍ୱାଗତ କରିବାକୁ ପ୍ରସ୍ତୁତ, କାରଣ ଏହା ମାର୍ଚ୍ଚ 31 ତାରିଖରେ ହଂକଂ ବିପକ୍ଷରେ AFC Asian cup Saudi Arab 2027 qualifiers final ରାଉଣ୍ଡରେ ଭାରତର ଶେଷ ମ୍ୟାଚ୍ ଆୟୋଜନ କରିବାକୁ ନିଶ୍ଚିତ ହୋଇଛି। ପରବର୍ତ୍ତୀ ଖବର, ମାଣ୍ଡ୍ୟାରେ 14 କୋଟି ଟଙ୍କାର ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମାଣ୍ଡଭ୍ୟା। କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭିୟା ଏବଂ କେନ୍ଦ୍ର ଭାରୀ ଶିଳ୍ପ ଏବଂ ଇସ୍ପାତ ମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ ଶନିବାର ଖେଲୋ ଇଣ୍ଡିଆ ଯୋଜନା ଅଧୀନରେ ମାଣ୍ଡ୍ୟାରେ 14 କୋଟି ଟଙ୍କାର ଏକ ବହୁମୁଖୀ ଇଣ୍ଡୋର ସ୍ପୋର୍ଟସ୍ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ସୁବିଧା ମାଣ୍ଡ୍ୟାର ଭିସି ଫାର୍ମରେ ଥିବା ବେଙ୍ଗାଲୁରୁର କୃଷି ବିଜ୍ଞାନ ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ ନିର୍ମାଣ କରାଯିବ ଏବଂ ଏହାର ଲକ୍ଷ୍ୟ କ୍ରୀଡ଼ା ଭିତ୍ତିଭୂମିକୁ ସୁଦୃଢ଼ କରିବା ଏବଂ ଏହି ଅଞ୍ଚଳର ତୃଣମୂଳ ସ୍ତରର ପ୍ରତିଭାକୁ ପ୍ରୋତ୍ସାହିତ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।